ମେଟ୍ରିକ ରେଜଲ୍ଟ ଚଳିତ ବର୍ଷ 5,71,909 ଜଣ ଫର୍ମ ଫିଲ୍ଅପ୍ କରିଥିବା ବେଳେ 5,26,818 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଚଳିତ ଥର 5,17,847 ଜଣ ପାସ୍ କରିଛନ୍ତି। 8699 ଜଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇନାହାନ୍ତି। ପାସ୍ ପରସେଣ୍ଟେଜ ରହିଛି 90.55%, ଯେଉଁମାନଙ୍କ ଭିତରେ 2,56,877 ପୁଅ ଥିବାବେଳେ 2,60,970 ଜଣ ଛାତ୍ରୀ ପାସ୍ କରିଛନ୍ତି। ପାସ୍ ପରସେଣ୍ଟେଜ ପୁଅମାନଙ୍କର ରହିଛି ବା ଛାତ୍ରମାନଙ୍କର 88.77% ରହିଥିବା ବେଳେ ଛାତ୍ରୀମାନଙ୍କର 92.37% ରହିଛି। ତେବେ ଚଳିତ ଥର A1 ବା 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। 2020ରେ A1 ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 1279 ଥିବାବେଳେ 2021ରେ 2606 ବା 2022ରେ ଏହି ସଂଖ୍ୟା ବଢ଼ି 8119ରେ ପହଞ୍ଚିଛି। ସେଭଳି A2 କଥା ଯଦି ଆମେ କହିବା, ଯାହାକି 80ରୁ 90% ଭିତରେ ରହିଛି, ଚଳିତ ଥର A2ରେ
କରିବା ପାଇଁ ଆମେ।